ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶ ପରେ ଏବେ ଫଳାଫଳ ସଠିକତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ବିଜ୍ଞାନରେ ପାସ୍ ହାର କମିଥିବା ବେଳେ କଳାରେ ଲଗାତାର 4 ବର୍ଷ ଧରି କମି ଆସୁଛି ପାସ୍ ହାର। 2015ରେ ପାସ୍ ହାର 76.31 ଥିବାବେଳେ 2018ରେ 68.79କୁ ଖସି ଆସିଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍।
କାହିଁକି କମୁଛି କଳାରେ ପାସ୍ ହାର? କଳା ପ୍ରତି ଛାତ୍ରଛାତ୍ରୀମାନଙ୍କ ଆଗ୍ରହ କମୁଛି କି ନା ଶିକ୍ଷା ବିଭାଗର କାର୍ଯ୍ୟକାରିତାରେ ରହୁଛି ତ୍ରୁଟି? 2015ରୁ କ୍ରମାଗତ ଭାବରେ ଯୁକ୍ତ ଦୁଇ କଳାରେ ପାସ୍ ହାର କମିବାରେ ଲାଗିଛି। 2015ରେ ପାସ୍ ହାର 76.31% ଥିଲା, ତେବେ 2016ରେ ଏହା 71.55%କୁ ଖସି ଆସିଥିଲା। 2017ରେ ପାସ୍ ହାର 70.17% ଓ ଚଳିତ ବର୍ଷ ପାସ୍ ହାର 68.79%ରେ ପହଞ୍ଚିଛି। ସେପଟେ ବିଜ୍ଞାନର ପାସ୍ ହାର ମଧ୍ୟ ଯଥେଷ୍ଟ କମିଛି। ଗତବର୍ଷ ପାସ୍ ହାର 81.11 ଥିବାବେଳେ ଚଳିତ ବର୍ଷ 76.98% ରହିଛି। ସିବିଏସ୍ଇ ଢାଞ୍ଚାରେ ପରୀକ୍ଷା ହୋଇଥିଲେ ମଧ୍ୟ ପାସ୍ ହାର ବଢ଼ିବା ପରିବର୍ତ୍ତେ କମିଛି। ପାସ୍ ହାର କ୍ରମାଗତ କମିବା ନେଇ ଚିନ୍ତା ପ୍ରକାଶ କରିଛନ୍ତି ଶିକ୍ଷାବିତ୍।
ନନ୍ ଡିଟେନସନ୍ ପଲିସିରେ ପଳେଇ ଆସିଲେ ଅଷ୍ଟମ ଯାଏଁ, ସେମାନଙ୍କ ପାଠ ହେଲାନି। ଯେଉଁମାନେ ପ୍ରକୃତରେ ଭଲ ପିଲା, ସେମାନଙ୍କର ଅଭିଭାବକମାନେ ଅଛନ୍ତି ବା ସେମାନଙ୍କ ନିଜର ମେଧା ଶକ୍ତି ଅଛି, ସେମାନେ ପାରେଇଗଲେ। କିନ୍ତୁ ଯେଉଁମାନଙ୍କ ପାଇଁ ଟିକେ ଦରକାର ଥିଲା ଯେ ନାଇଁ ଶାସନ ଭିତରେ ସେମାନେ ପାଠ ପଢ଼ନ୍ତୁ, ସେମାନେ ପୁରା ଶାସନ ମୁକ୍ତ ହେଇଗଲେ। ତେଣୁ ସେମାନେ ପାଠ ମୋଟେ ପଢ଼ିଲେନି। ଫାର୍ଷ୍ଟ କ୍ଲାସ୍ ଆର୍ଟ୍ସରେ ଗ୍ରାଜୁଆଲି ସେଇଟା 2015ରୁ ଏଇଟା ସେଠି 8.7 ଥିଲା, ବର୍ତ୍ତମାନ 12%କୁ ଆସିଲାଣି। କିନ୍ତୁ ଥାର୍ଡ଼ କ୍ଲାସ୍ଟା ଧୀରେ ଧୀରେ କମି କମି ଯାଉଛି। ତା ମାନେ ଗୋଟେ ଆସୁଛି ସୂଚନା ଯେ ନାଇଁ ଆର୍ଟ୍ସ ପ୍ରତି ବି ଆମର ଭଲ ପିଲାମାନେ ଆକୃଷ୍ଟ ହେଉଛନ୍ତି ଆଉ ଆସୁଛନ୍ତି।
ସେପଟେ କଳାରେ କ୍ରମାଗତ ଭାବେ ପାସ୍ ହାର କମିବାକୁ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏଯାଏ ଗୁରୁତ୍ୱ ଦେଇନାହିଁ। କାହିଁକି କେବଳ କଳାରେ ପାସ୍ ହାର କମୁଛି ସେ ନେଇ କୌଣସି ବିଶ୍ଳେଷଣ ମଧ୍ୟ ହୋଇନାହିଁ। ଏନେଇ ପରିଷଦ କହିଛି, ପ୍ରତିବର୍ଷ ଏପରି ପାସ୍ ହାର କମ୍ ବେଶୀ ହୋଇଥାଏ, ପିଲାଙ୍କ ପାଠପଢ଼ା ଉପରେ ସେସବୁ ନିର୍ଭର କରେ। ପରିଷଦ ମାର୍କ ବଢ଼ାଇ ଦିଏନି କି କମାଇ ଦିଏନି। ତେବେ ପାସ୍ ହାର କମିବା ନେଇ ଆଗକୁ ତର୍ଜମା କରାଯିବ ବୋଲି ପରିଷଦର ଉପପରୀକ୍ଷା ନିୟନ୍ତ୍ରକ କହିଛନ୍ତି।
ଏ ବର୍ଷ ଗଲା ବର୍ଷ ଠାରୁ ଅଳ୍ପ କିଛି ପରସେଣ୍ଟେଜ କମିଛି, କିନ୍ତୁ 1915 ତୁଳନାରେ ତ ଆପଣ କହୁଛନ୍ତି 8% କମିଲାଣି ବୋଲି। ଏ ପ୍ରକାର କୌଣସି ଅନୁଧ୍ୟାନ ହେଇଥିବାର ବା ଏହାର କାରଣ କ'ଣ ତାହା ବିଶ୍ଳେଷଣ କରାଯାଇଥିବାର ତଥ୍ୟ ମୋ ପାଖରେ ନାହିଁ। କିନ୍ତୁ ଏ ବିଷୟରେ ଅନୁଧ୍ୟାନ ହେବା ଉଚିତ, ବିଶ୍ଳେଷଣ କରାଯିବା ଉଚିତ। କେଉଁଠି ଅସୁବିଧା ରହୁଛି, କୋଶ୍ଚିନ୍ କଡ଼ା ହେଉଛି କି ଛାତ୍ରଛାତ୍ରୀମାନଙ୍କର ମାନ କମିଯାଉଛି କି ପାଠପଢ଼ା ଠିକ୍ ହେଉନି କିମ୍ବା ଆମ ପରୀକ୍ଷା ଠିକ୍ ଭାବରେ ହେଉନି, ବିଶ୍ଳେଷଣ କରାଯିବା ଉଚିତ। ଏଥିରେ କୌଣସି ବାଦ ବିସମ୍ବାଦ ନାହିଁ। ହୁଏତ ପରିଷଦ ଆଗକୁ ଏ ବିଷୟରେ ଆଲୋଚନା କରିବ।
ଯଦି କ୍ରମାଗତ ଭାବେ ପାସ୍ ହାର କମିବା ଜାରି ରହେ, ତେବେ କଳା ପ୍ରତି ଛାତ୍ରଛାତ୍ରୀଙ୍କ ଆଗ୍ରହ କମିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ, MBC news.